ବର୍ତ୍ତମାନ କଂଗ୍ରେସର ସ୍ଥିତି ଦୁର୍ବଳ ଥିଲେ ମଧ୍ୟ ବର୍ତ୍ତମାନ ନୂଆ ପ୍ରାର୍ଥୀ ନିମାପଡ଼ା ନିର୍ବାଚନରେ ଆସିଛନ୍ତି ସିଦ୍ଧାର୍ଥ ରାଉତରାୟ, ଯିଏକି ଯୁବ ପ୍ରାର୍ଥୀ ଜଣେ। ଆଉ ବେଶୀ କରି ନିମାପଡ଼ା ନିର୍ବାଚନରେ ବର୍ତ୍ତମାନ ତାଙ୍କୁ ନେଇ ବିଶେଷ ଚର୍ଚ୍ଚା ଜୋର ଧରିଛି। ଆଉ ଯଦି ଆପଣ କହିବେ, କର୍ମୀମାନେ ଏକଜୁଟ ହୋଇଛନ୍ତି, ସମସ୍ତେ ଏକତାବଦ୍ଧ ଭାବରେ କାମ କରୁଛନ୍ତି। ଆଜି ଗୋପରେ ନିଜେ ପ୍ରଚାର ଆରମ୍ଭ କରିଛନ୍ତି, ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ଆମ ସହିତ ନିଜେ ସିଦ୍ଧାର୍ଥ ରାଉତରାୟ ପ୍ରାର୍ଥୀ ଅଛନ୍ତି। କ'ଣ କହିବେ ଆପଣ, କେମିତି ସମର୍ଥନ ମିଳୁଛି ଆପଣଙ୍କୁ?
କଂଗ୍ରେସ ଦୁର୍ବଳ ହେଇଯାଇଛି, ଏଇଟା ଏକଦମ ଭୁଲ, ଏଇଟା ଏକଦମ ଭୁଲ। ଏଇ ଯେଉଁ ଦଗାବାଜ କରିଛନ୍ତି ଏମାନେ ମିଶିକି, ଇନଭିଜିବୁଲ୍ ମେଣ୍ଟ ବିଜେଡ଼ି ବିଜେପି, ତାରି ଯୋଗୁଁ, ତାଙ୍କରି ଭୁଲ ଯୋଗୁଁ ଆଜି କଂଗ୍ରେସ ପୁରା ସୁଦୃଢ଼ ଓଡ଼ିଶା ସାରା। ଯଦି ବେଷ୍ଟ ଅଲ୍ଟରନେଟିଭ୍ ଥାଏ ଓଡ଼ିଶାରେ, ତାହେଲେ ହେଲା କଂଗ୍ରେସ।
ଯାହା କହିବା, 2004 ମସିହାରେ କଂଗ୍ରେସର ଏଠି ଦୁର୍ବଳ ଥିଲା। 2009ରେ ଏଠି 42,000 ଭୋଟ ପାଇଥିଲା। ତାପରେ 2014ରେ ଯେଉଁ ବିଶ୍ୱ ଦାସ ଆସିଲେ, ଏଠି ଅମାନତ ହାରିଛି। ବର୍ତ୍ତମାନ କ'ଣ କହିବେ, ବର୍ତ୍ତମାନ କେମିତି ଆପଣ ଆଗକୁ ନେବେ 2024ରେ?
ଶୁଣ, ଏଇ ଯେଉଁ ଜଗନ୍ନାଥଙ୍କୁ ଅପମାନ କରିନଥିଲେ ଏଇ ବିଜେଡ଼ି ପାର୍ଟି, କାଞ୍ଚି ଯୁଦ୍ଧ ଏଇଟା। କାଞ୍ଚିର ଯେମିତି ରାଜା ଆମ ଜଗନ୍ନାଥଙ୍କର ଇନସଲ୍ଟ କରିଥିଲେ, ଜଗନ୍ନାଥ ନିଜେ କାଞ୍ଚି ଯୁଦ୍ଧରେ ବାହାରିଥିଲେ। ତା ବଦଲା ଓଡ଼ିଶା ନେବ, ଆଉ ତା ବଦଲା ଆମେ ଆମ ହାତରେ ନେବୁ। ଆଉ କ'ଣ ଜଗନ୍ନାଥ ଆସିବେ କି? ଆମ ହାତରେ, କଂଗ୍ରେସ ହାତରେ ସେଇ ବଦଲା ନିଆଯିବ।
ଯାହା କୁହାଯାଉଛି, ବର୍ତ୍ତମାନ ଆପଣଙ୍କ ସହିତ ପୁରା ସଂଗଠନ, ଯିଏକି ବହୁତ ପୁରୁଖା କର୍ମୀ ଅଛନ୍ତି, ଯିଏକି ଯେଉଁ ଅନ୍ୟ ଦଳର ମାନଙ୍କର ମଧ୍ୟ ସେଇଭଳି କର୍ମୀ ନାହାନ୍ତି। ଆପଣ ଦେଖୁଛନ୍ତି, ପୂର୍ବତନ ସଭାପତି ଲକ୍ଷ୍ମୀଧର ପ୍ରଧାନ ଅଛନ୍ତି, ଆପଣ ସାର୍ ଅଛନ୍ତି ଏଠି, ଯିଏକି ପୁରୁଣା କର୍ମୀମାନେ ଅଛନ୍ତି, ଆପଣଙ୍କ ସାଥିରେ କେମିତି ସାଥ ଦେଇକି ଚାଲିଛନ୍ତି?
ଶୁଣ, ସାର୍ଙ୍କଠୁ ବଡ଼ ଚାଣକ୍ୟ ନାହାନ୍ତି ଆମ ନିମାପଡ଼ାରେ। ଦେଖ କେମିତି ଖେଳ କରୁଛନ୍ତି। ପୁରୁଣା କ'ଣ କହୁଛ, ତାଙ୍କ ନୂଆ ଏନର୍ଜି ଦେଖ।
ଯାହା କହିବେ, କଂଗ୍ରେସ ଏପଟ ପୁରା ସୁଦୃଢ଼ ଅବସ୍ଥାରେ ଅଛି। ଆଉ ନିଶ୍ଚିନ୍ତ ଭାବରେ ଆମେ କହିବା, ଆମ ସହିତ ପୂର୍ବତନ ସଭାପତି, ବ୍ଲକ ସଭାପତି ଅଛନ୍ତି। କ'ଣ କହିବେ ଆଜ୍ଞା?
ବର୍ତ୍ତମାନ ନିମାପଡ଼ା ଗୋପର କଂଗ୍ରେସ କର୍ମୀ ଏକଦମ ପୁରା ଉତ୍ସାହ ସହିତ ବର୍ତ୍ତମାନ ଲାଗିଯାଇଛନ୍ତି ଏବଂ 24 ବର୍ଷ ଯେଉଁ ହେଲା ନିର୍ବାଚନ, ଆମର ବିଜେଡ଼ି ବିଜେପି ସରକାର ଯେଉଁ ଚାଲିଲା, ତାଙ୍କୁ ଅବସାନ କରିବା ପାଇଁ, ଧୂଳିସାତ କରିବା ପାଇଁ ଆମେ ସଂକଳ୍ପ ନେଇଛୁ ଏବଂ ସିଦ୍ଧାର୍ଥ ରାଉତରାୟଙ୍କୁ ବହୁ ଭୋଟରେ ଜିତେଇବୁ, ଏଥିରେ କିଛି ଦୁମତ।
ଯାହା କହୁଥିଲେ, ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟଙ୍କୁ ବହୁ ଭୋଟରେ ଜିତେଇବେ। ଆମ ସହିତ ସେ ସାର୍ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା ଅଛନ୍ତି, ଜଣେ ବରିଷ୍ଠ ଶିକ୍ଷକ ମଧ୍ୟ ସେ। କ'ଣ କହିବେ ସାର୍?
ନିମାପଡ଼ା ନିର୍ବାଚନ ବେଳେ କଂଗ୍ରେସ ପୁରା ସୁଦୃଢ଼ ଅଛି। ଭିନ୍ନ ମତ ଥାଇପାରେ, କିନ୍ତୁ ସମସ୍ତେ ଏକାଠି ହେଇକରି ପ୍ରାର୍ଥୀ ସିଦ୍ଧାନ୍ତଙ୍କୁ ଜିତେଇବାକୁ ଆପ୍ରାଣ ଚେଷ୍ଟା କରୁଛନ୍ତି ଏବଂ ଆଜି ହିଁ ତା'ର ନମୁନା ଆପଣ ଦେଖୁଛନ୍ତି, କେତେ ଲୋକ ପ୍ରାର୍ଥୀଙ୍କ ସହିତ ଅଛନ୍ତି ଏବଂ ଖରାକୁ ନ ଡରି ବର୍ତ୍ତମାନ ଡୋର୍ ଟୁ ଡୋର୍ ଆମର ନିର୍ବାଚନ ପ୍ରଚାର ଆରମ୍ଭ ହୋଇଛି।
ଯାହା କହୁଥିଲେ, ବର୍ତ୍ତମାନ କଂଗ୍ରେସ ପୁରା ସୁଦୃଢ଼ ସ୍ଥିତିରେ ଅଛି ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ପ୍ରତିଫଳନ ହେବ, କଂଗ୍ରେସ ଏକ ନମ୍ବର ରହିବ ବୋଲି ଯାହା ଚର୍ଚ୍ଚା ହେଉଛି। ଗୋପୁର ସନ୍ତୋଷ ନାୟକ ରିପୋର୍ଟ, କନକ ନ୍ୟୁଜ୍।